ରିଫାଇନ ତେଲରୁ ନିଶ୍ଚିତ ହାର୍ଟ ଆଟାକ୍। ବରିଷ୍ଠ ହାର୍ଟ ସର୍ଜନ ଡକ୍ଟର ବିଶ୍ୱଜିତ ମହାପାତ୍ର ନ୍ୟୁଜ୍ 18 ଷ୍ଟୁଡିଓକୁ ଆସିଥିଲେ। ହଠାତ୍ ହାର୍ଟ ଆଟାକ୍ ସମ୍ପର୍କରେ ଆଲୋଚନା କରୁ କରୁ ସେ ଏମିତି ଏକ କଥା ମୋତେ କହିଲେ, ଯେଉଁ କଥା ମୋତେ ଭୟଭୀତ କଲା। ଦର୍ଶକ ବନ୍ଧୁ, ଡକ୍ଟର ବିଶ୍ୱଜିତ ମହାପାତ୍ର କହିଲେ ଯେ ଯଦି ଆପଣ ତେଲ ଖାଉଛନ୍ତି, ତାହେଲେ ପେଡ଼ା ଯାଇଥିବା ସୋରିଷ ତେଲକୁ ବ୍ୟବହାର କରିପାରିବେ କିମ୍ବା ଗୁଆ ଘିଅ ବ୍ୟବହାର କରିପାରିବେ। ଯେଉଁମାନେ ରିଫାଇନ ତେଲ ଖାଉଛନ୍ତି, ସେମାନଙ୍କ ପାଇଁ ଏକ ସାଂଘାତିକ ରୋଗ ଭବିଷ୍ୟତ ପାଇଁ ଅପେକ୍ଷା କରି ବସିଛି ଏବଂ ଅଧିକ ରିଫାଇନ ତେଲ ବ୍ୟବହାର କରୁଥିବା ବ୍ୟକ୍ତି ନିଶ୍ଚିତ ଭବିଷ୍ୟତରେ ହାର୍ଟ ଆଟାକ୍ର ସାମ୍ନା କରିବ। ଏ କଥା ସେ ସ୍ପଷ୍ଟତାର ସହିତ କହିବା ପାଇଁ ଚେଷ୍ଟା କରିଥିଲେ।
ତେଲ ସହିତ ହାର୍ଟର ଡାଇରେକ୍ଟ କନେକ୍ସନ୍ ରହିଛି। ଦେଖନ୍ତୁ, ତେଲଟା କେଉଁ କ୍ୟାଟାଗୋରୀର ତେଲ ଆମେ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ମ୍ୟାଟର୍ କରୁଛି। ଆଚ୍ଛା, ପ୍ରୋବ୍ଲେମ୍ କେତେବେଳେ ଆସୁଛି? ଯେତେବେଳେ ଆମେ ଅନୟୁଜୁଆଲ୍ ଅଏଲ୍ସ ଆଉ ଆମେ ସେଇଟା ଅନୟୁଜୁଆଲ୍ ଟାଇପ୍ରେ ସେଇଟାକୁ ରିଫାଇନିଂ କରାହେଇଛି, ଯଦି ସେଇଗୁଡ଼ାକ ସହିତ ଯେତେବେଳେ ୟୁଜ୍ କରୁଛନ୍ତି, particularly all types of refine oils, all types of refine oils, ଆପଣ ଯେତେବେଳେ ସେଗୁଡ଼ା ନିଶ୍ଚିତ ଭାବରେ ସେଗୁଡ଼ାକ କେମିକାଲି ପ୍ରୋସେସ୍ଡ ଆଉ ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ଦେହକୁ ହାର୍ମ ହିଁ କରିବ। ଯେଉଁଟାକୁ କେମିକାଲ ପ୍ରୋସେସିଂ ହେଇଛି, ୟୁଜୁଆଲି ଦେ ଆର୍ ହାର୍ମଫୁଲ୍।